ମହାଶିବରାତ୍ରିକୁ ନେଇ ସମସ୍ତ ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କେଲିଆ ଶୈବପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକି ରାଜାରାଜୁଡ଼ା ଅମଳରୁ ଏହି ଅଞ୍ଚଳର ଭକ୍ତମାନଙ୍କ ଦ୍ୱାରା ପୂଜା କରାଯାଉଛି ବାବା ଝାଡ଼େଶ୍ୱର ମହାଦେବ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଶୈବପୀଠରେ ଚଳଚଞ୍ଚଳ ଜନସାଧାରଣମାନେ ଜାଗର ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଆସୁଛନ୍ତି। ମହାଶିବରାତ୍ରିରେ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ପରିଚାଳନା କମିଟି ଦ୍ୱାରା କରାଯାଇଥିଲା। ପବିତ୍ର ଜାଗର ଉପବାସ ଥିବାରୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କ ମନ୍ଦିରରେ ରାତି ଅନିଦ୍ରା ହୋଇ ଉଜାଗର ଜାଗର ଜାଳିଛନ୍ତି ଏବଂ ଶେଷରେ ହରିହର ଭେଟ ପରେ ରାତି 10 ଘଟିକା ସମୟରେ ମନ୍ଦିର ଉପରକୁ ଉଠିଲା ମହାଦୀପ। କମିଟି ପକ୍ଷରୁ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆଦିବାସୀ ନାଟକର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କମିଟି ସମ୍ପାଦକ ଶ୍ରୀ ଦେବରାଜ ପାତ୍ର ଏବଂ କମିଟି ସଦସ୍ୟମାନେ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟା ଖବର।